ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ବିଧାନସଭା। ଲୋୟର ପିଏମ୍ଜିରେ ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ମିଶନ ଶକ୍ତି ଇସି ମହିଳାଙ୍କୁ ହଟାଇବା ପରିବର୍ତ୍ତେ ସଶକ୍ତ କରିବାକୁ ଦାବି କରି ନାରାବାଜି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ। ଗୃହ ଚାଲି ନ ପାରିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ପରେ ବିଜେଡି ସଦସ୍ୟମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପ୍ରତିବାଦ କରିଥିଲେ। ବିଜେପି କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଅଯଥାରେ ଗୃହକୁ ଚଲାଇ ଦେଉନାହାନ୍ତି।
ଲୋୟର ପିଏମ୍ଜିରୁ ବିଧାନସଭା ସବୁଠି ମିଶନ ଶକ୍ତି ତାତି। ଗୃହ ବାହାରେ ମିଶନ ଶକ୍ତି ସଦସ୍ୟଙ୍କ ଗର୍ଜନ, ବିଧାନସଭାରେ ବିଜେଡିର ହଟ୍ଟଗୋଳ ଧାରଣା। ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ବିଧାନସଭା। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ ଆଉ ମୁଲତବୀ ଆଲୋଚନା। ଆଜି ବିଧାନସଭା ଆରମ୍ଭରୁ ବିଜେଡି ସଦସ୍ୟମାନେ ଲୋୟର ପିଏମ୍ଜିରେ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନର ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ମିଶନ ଶକ୍ତି ଇସିମାନଙ୍କୁ ପୁନଃନିଯୁକ୍ତି ଦାବି କରି ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବିଜେଡି କହିଛି, ମିଶନ ଶକ୍ତି ମହିଳାଙ୍କୁ ଭ୍ରମିତ କରୁଛି ବିଜେପି। ରାଜନୈତିକ ପ୍ରତିହିଂସା ପାଇଁ 8 ମାସରୁ ଅଚଳ ଥିବା ଗାଇଡଲାଇନକୁ ସରକାର ଲାଗୁ କରୁନାହାନ୍ତି। ମିଶନ ଶକ୍ତି ମହିଳାମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ସରକାର ଶୁଣୁନାହାନ୍ତି। 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟେଇବା ପରିବର୍ତ୍ତେ ସେମାନଙ୍କୁ ଆହୁରି ସଶକ୍ତ କରିବାକୁ ଦାବି କରିଛି ବିଜେଡି। ନଚେତ୍ 314 ବ୍ଲକରେ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଦଳ। ସେପଟେ ମହିଳାଙ୍କୁ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ମିଶନ ଶକ୍ତି ମହିଳା ରାଜରାସ୍ତାରେ ବସିଥିବା ବେଳେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛି ଦଳ।
ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ, ଡିସମାଣ୍ଟଲ କରିବା ପାଇଁ ଇଏ ହେଲା ସରଳ ଷଡ଼ଯନ୍ତ୍ର। ଗୈରୀକରଣ କରିବା ପାଇଁ ଇଏ ହେଲା ଆରେକ ବିରାଟ ଷଡ଼ଯନ୍ତ୍ର। ଏଇ 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟେଇବା ପରିବର୍ତ୍ତେ ଆହୁରି ସଶକ୍ତି କରାଯାଉ, ଇଏ ହେଲା ଆମର ବିଜୁ ଜନତା ଦଳର ଡିମାଣ୍ଡ।
ଗତ ସରକାର ସମୟରେ ହଉ, ବର୍ତ୍ତମାନ ସରକାର ସମୟରେ ମଧ୍ୟ ନାରୀ ନିର୍ଯାତନା ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆମେ ଗୃହରେ ଯାଇଥିଲୁ। ମଧ୍ୟଭାଗରେ ଆମେ ଚାହୁଁଥିଲୁ ନ୍ୟାୟ ଦେବା ପାଇଁ, କିନ୍ତୁ ସରକାର ଜାଣିଶୁଣିକରି ବର୍ତ୍ତମାନ ତାକୁ ମୂଳତଃ ବର୍ତ୍ତମାନ ହାଉସକୁ ହାଇଜାକ୍ ନେଇଗଲେ, ସେମାନେ ନିଜେ ନେଲେ।
ସେପଟେ ଗୃହ ବାହାରେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେପି କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ କାହିଁକି ବିରୋଧୀ ଆଲୋଚନାକୁ ଆସୁନାହାନ୍ତି? ଗଣତନ୍ତ୍ରରେ ବିରୋଧୀ ଦଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ହେଲେ ସେମାନଙ୍କୁ ଗୃହ ଚଲାଇଦେଲେ ନାହିଁ। ମହିଳାଙ୍କ ପାଇଁ ସରକାର ସମ୍ବେଦନଶୀଳ, ସହାୟକଙ୍କର ଦରମା ଦିଆଗଲା। ଅତୀତରେ ମହିଳାଙ୍କୁ ଧୂଆଁବାଣ କରୁଥିଲେ ବିରୋଧୀ। ସେମାନେ ମହିଳାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ କିଛି ବି କରିନାହାନ୍ତି। ସୁଭଦ୍ରା ପରି ସବୁଠାରୁ ବଡ଼ ଯୋଜନା କରିଛନ୍ତି ସରକାର। କୋଟିଏ ମହିଳାଙ୍କ ପାଖରେ ଏହା ପହଞ୍ଚିଛି ବୋଲି କହିଛନ୍ତି ବିଜେପି ବିଧାୟକ ଅମର ନାୟକ।
ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ଆମେ ନେଉଛୁ। ଆଜି କୋଉଠି ନା କୋଉଠି ବିରୋଧୀ ଦଳ ପ୍ରସଙ୍ଗ ନାହିଁ ଆଉ ରାଜନୀତି କରିବା ପାଇଁ, ସେଇଥିଲାଗି ଏକଥା କରିବାକୁ ଯାଉଛନ୍ତି। ଯଦି ତମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛ, ମହିଳାମାନଙ୍କୁ ସଶକ୍ତ କରିଛ, ଆସନ୍ତୁ ଆଲୋଚନା କରିବା। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।
ବିଜେଡି ସରକାର ସମୟରେ ମିଶନ ଶକ୍ତି ଗଠନ କରାଯାଇଥିଲା। ଏଥିରେ 72 ଲକ୍ଷ ମହିଳା ସଦସ୍ୟ ରହିଥିବା ବେଳେ ବିଜେଡି ସେମାନଙ୍କୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା ବୋଲି ଅଭିଯୋଗ କରୁଥିଲେ ବିରୋଧୀ। ଏବେ ନୂଆ ସରକାର ଆସିବା ପରେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଛନ୍ତି। ଆଉ ଏ ମହିଳାଙ୍କର ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।